ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସପ୍ତମ ଦିବସ। ଏ ଅବସରରେ ଧନୁଯାତ୍ରା କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ରାଜ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଆଉ ନିମନ୍ତ୍ରଣକୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ହାତୀ ପିଠିରେ ବସି ରଙ୍ଗମହଲକୁ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ରୁ ସହଯୋଗୀ ଅନନ୍ତ ମୁଟାରୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅନନ୍ତ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସପ୍ତମ ଦିନ। ସପ୍ତମ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ରାଜ ଅତିଥି ରୂପରେ ନିମନ୍ତ୍ରଣ କରାଯାଇଛି। ଅନ୍ୟପଟେ କଂସଙ୍କର ରାଜୁତିରେ ଥରହର ହେଉଛି ମଥୁରା ନଗରୀ। ସୂଚନା ଦିଅନ୍ତୁ, ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି କ'ଣ ମଞ୍ଚସ୍ଥ ହେବ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କ'ଣ କରାଯାଇଛି, ଆପଣଙ୍କଠାରୁ ସବିଶେଷ ଜାଣିବା ପାଇଁ ଚାହିଁବି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କହିପାରିବା ଯେହେତୁ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସପ୍ତମ ଦିବସ ରହିଛି, ମୁଁ ମୋର ସହଯୋଗୀ କହିବି ଦେଖାଇବେ ଏବେ ବି କଂସ ଯେଉଁ ଦରବାର ରହିଛି, ଯଦି ଆମେ କହିପାରିବା ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, ତ କୋଉଠି ନା କୋଉଠି ଦର୍ଶକଙ୍କ ପ୍ରବଳ ଭିଡ଼ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବ ସେ ନେଇ ରହିଛି। ଆମେ ଯୋଉ କହିପାରିବା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାହିଁକି ନା ଦେଖନ୍ତୁ ମୋହନ ମାଝୀ ଗତ ବର୍ଷ ଆସିଥିଲେ, ବିଭିନ୍ନ ଏଠି ଘୋଷଣା କରିଥିଲେ, ଧନୁଯାତ୍ରାର ଅନୁଦାନ ମଧ୍ୟ ବଢ଼େଇଥିଲେ। ତ କୋଉଠି ନା କୋଉଠି ଏବେ ବି ମତେ ଯଦି ଆମେ କହିପାରିବା ମଥୁରାବାସୀ ଚାହିଁ ବସିଛନ୍ତି ଏଥର ମୋହନ ମାଝୀ ଆସିବେ, କ'ଣ ଘୋଷଣା କରିବେ ଓ କ'ଣ କ'ଣ ହେବ। ତ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଛି। ତ ଆମେ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆଉଛନ୍ତି ଆଉ ଧନୁଯାତ୍ରା ଦେଖିବେ, କେତେ ଉତ୍ସାହ ଆପଣ?
ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଧନୁଯାତ୍ରାକୁ ଏବଂ ସବୁ ଲୋକମାନେ ଉତ୍ସାହିତ ଅଛନ୍ତି, କାରଣ ଆଗରୁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଦେଇଥିଲେ ଗତ ବର୍ଷ, ଏଥର 1.5 କୋଟି ଟଙ୍କା ଦେଇଛନ୍ତି ଧନୁଯାତ୍ରା ଅନୁଦାନ ଏବଂ ସବୁ କଳାକାର ମଧ୍ୟ ଭତ୍ତା ପାଇବେ ତାହା ମଧ୍ୟ ଘୋଷଣା ସରିଛି। ସେଥିପାଇଁ ସମଗ୍ର ବରଗଡ଼ ଅଞ୍ଚଳ ଆଜି ଉଲ୍ଲସିତ ଏବଂ ଆନନ୍ଦିତ ଅଛି।
ନିଶ୍ଚିତ ଭାବେ କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସିବେ, ଧନୁଯାତ୍ରା ଦେଖିବେ, କେତେ ଉତ୍ସାହ ଆପଣ?
ବହୁତ କିଛି ଉତ୍ସାହ ଅଛି ସାର୍, ଠିକ୍ ଅଛି, ଆମକୁ ବହୁତ ଭଲ ଲାଗୁଛେ। ବରଗଡ଼ରେ ଏଇ ଧନୁଯାତ୍ରାଟା ବହୁତ ବଢ଼ିଆ ଲାଗୁଛେ, ଏତାର और କାଣା ବହୁତ ବଢ଼ିଆ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଯଦି ଆମେ କହିପାରିବା, ମୁଁ ଯାହା ଏବେ ଯାହା ତାଜା ସୂଚନା ମିଳୁଛି, ନିଶ୍ଚିତ ଭାବେ ଯଦି ଆମେ କହିପାରିବା ତାଜା ଗୋଟେ ସୂଚନା ଦେବାକୁ ଚାହିଁବି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ କରିସାରିଲେଣି ଓ କିଛି ସମୟ ପରେ ରଙ୍ଗମହଲକୁ ଆସିବେ ଓ କ'ଣ ଘୋଷଣା କରିବେ ଏଥର ଓ ମହାରାଜା କଂସ ଆଦେଶ କ'ଣ ଦେବ ତାହା ସମସ୍ତଙ୍କ ନଜର ରହିଛି। ରଶ୍ମିରଞ୍ଜନ।
ଅନନ୍ତ, ଆପଣ ଯେମିତି ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, ଆଉ କିଛି ସମୟ ଭିତରେ ରଙ୍ଗମହଲରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ବର୍ଷରେ ଅନେକ କିଛି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ଧନୁଯାତ୍ରାର ଉନ୍ନତି ପାଇଁ ମଧ୍ୟ ଅନେକ କିଛି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। କିନ୍ତୁ ଅନନ୍ତ, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇ କ'ଣ ସବୁ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ସେଠି ଆପଣ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି? ଅନନ୍ତ, ଶୁଣିପାରୁଛନ୍ତି ମୋ କଥା?
କହିପାରିବା ଯାହା ଏସପି ସୂଚନା ଦିଆଥିଲେ, ନିଜେ ଡିଆଇଜି ହିମାଂଶୁ ଲାଲ ଏଠି ଆସିଥିଲେ, ଯୋଉ ଆଇଜି ରହିଛନ୍ତି ହିମାଂଶୁ ଲାଲ ନିଜେ ଆସି ଏଠି ତଦାରଖ କରିଛନ୍ତି। ତ କୋଉଠି ନା କୋଉଠି ବରଗଡ଼ ଜିଲ୍ଲାରେ କହିପାରିବା ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ଆସୁଛନ୍ତି ଧନୁଯାତ୍ରା ଦେଖିବାକୁ। କାରଣ ଦେଖନ୍ତୁ ଧନୁଯାତ୍ରାରେ ବିଭିନ୍ନ ମନ୍ତ୍ରୀଗଣ, ମୁଖ୍ୟମନ୍ତ୍ରୀ ହଉ ବା ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ତ ଧନୁଯାତ୍ରା କମିଟି ତରଫରୁ ଯେଉଁ ନିମନ୍ତ୍ରଣ ଦିଆଯାଏ ତାକୁ ରକ୍ଷା କରି ମୋହନ ମାଝୀ ଆଜି ନିଜେ ଆସୁଛନ୍ତି। ତ ଧନୁଯାତ୍ରା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶକ ଉପଭୋଗ କରିପାରିବେ, ମୋହନ ଚରଣ ମାଝୀ କ'ଣ ଉଦ୍ବୋଧନ ଦେବେ ତାହା ଶୁଣିପାରିବେ। ଅନ୍ୟପଟେ ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବିଭିନ୍ନ।
ଓକେ ଅନନ୍ତ, ଆପଣ ଯେମିତି ସୂଚନା ଦେଉଥିଲେ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଙ୍ଗମହଲରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ଆଜି କ'ଣ ଘୋଷଣା କରିବେ ତା ଉପରେ ସମସ୍ତଙ୍କର ତ ନଜର ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ରାଜ ଅତିଥି ରୂପରେ ନିମନ୍ତ୍ରଣ କରାଯାଇଛି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସପ୍ତମ ଦିବସ ଏବଂ କଂସଙ୍କ ରାଜୁତିରେ ଦୁଲୁକୁଛି ମଥୁରା ନଗରୀ। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।